ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣଙ୍କୁ ମୁଁ କହିଥିଲି କି ଦଶମ ସ୍ଥାନରେ ଯଦି ରବି ରହିଥାନ୍ତି, ମୁଁ ଆର ପୂର୍ବ ଏପିସୋଡ଼ରେ କହିଥିଲି ରବି ଗ୍ରହ କେଉଁ ଭାବରେ ଥିଲେ ତାଙ୍କୁ ଓଭରଲାପ୍ କଲେ ତାଙ୍କୁ ଭଲ ଲାଗିନଥାଏ। କିନ୍ତୁ ଦଶମ ସ୍ଥାନ ହେଉଛି ଆମ କ୍ୟାରିୟରର ଘର। ଆମେ ଯେଉଁଠି ଜବ୍ କରିବା ସେ ସ୍ଥାନକୁ ଦେଖା ଦେଇଥାଏ ଆମର କ୍ୟାରିୟରର ଘର, ଆମେ ଯେଉଁଠି ଜବ୍ କରିଛନ୍ତି। କିନ୍ତୁ ଦଶମ ସ୍ଥାନରେ ଦେଖିବେ ଯେଉଁମାନଙ୍କର ରବି ଥାଏ ସେମାନେ ବହୁତ ତାଙ୍କର କହିଥାନ୍ତି, ତାଙ୍କର ବହୁତ ଉଚ୍ଚ ଆଶା ଥାଏ କି ମୁଁ ବହୁତ ଟପ୍ ପୋଜିସନରେ ରହିବି। ପ୍ରଶାସନିକ କ୍ଷେତ୍ରରେ ଯିବାକୁ ତାଙ୍କର ବହୁତ ଆଗ୍ରହ ଥାଏ। ଏମାନେ ବହୁତ ଭଲ ସର୍ଜନ ହେଇପାରିଥାନ୍ତି, ବହୁତ ମେଡ଼ିସିନ ସ୍ପେଶାଲିଷ୍ଟ ଏମାନେ ହେଇଥାନ୍ତି। ଏମାନଙ୍କୁ ଦଶମର ବିଶେଷ ଭାବରେ ଆମେ ଦଶମ ଭାବଟା 12ଟା ଜିନିଷ ରହିଛି, କିନ୍ତୁ ଇଏ ବିଶେଷ ଭାବରେ ରବି ଯଦି ଦଶମରେ ରହିଲେ ସିଏ ଯେଉଁ କାର୍ଯ୍ୟଟା କରୁଥାନ୍ତି ତାଙ୍କୁ କିଏ ଗୋଟେ ଓଭରଲ୍ୟାପ୍ କରିବ ସେଟାକୁ ସେ ବିଲକୁଲ ପସନ୍ଦ କରିବେନି। ସେ କହିବେ କି ଦ ବେଷ୍ଟଟା ମୁଁ କରୁଛି। ଆଉ ଗୋଟେ କଥା ସବୁଠୁ ଇଣ୍ଟରେଷ୍ଟିଂ, ତାଙ୍କର ଯିଏ ବସ୍ ଥାନ୍ତି ତ ତାଙ୍କୁ ଟିକେ ଇଏ ବି ଟିକେ ନା କୋଉଠି ନା କୋଉଠି ନା ଟିକେ ଗାଇଡ଼ କରିଦେବେ, ନାଇଁ ସାର୍ ଏଇଟା କଲେ ଭଲ ହେବ, ଏମିତି କଲେ ଆଉ ଟିକେ ବେଟର ହେବ। ତାଙ୍କର ସେ ଭାବିବେନି କି ସେ ମୋର ସିନିୟର, ତାଙ୍କୁ ସେ ଜାଗାରେ ତାଙ୍କର ସିନିୟରକୁ ମଧ୍ୟ ସେ ଗାଇଡ଼ କରିଦିଅନ୍ତି। କାରଣ ଦଶମ ଭାବରେ ରବି ଅତ୍ୟନ୍ତ ଶୁଭ ଫଳ ଦିଅନ୍ତି। କର୍ମକ୍ଷେତ୍ର ଯେତେବେଳେ ଆମର ମୋହର ବାଜିଥାଏ, ମାନେ ଆମର ସରକାରୀ କର୍ମର ଯେଉଁ ମୋହରଟା ଲାଗିଥାଏ ନା, ସେଇଟା ହେଉଛନ୍ତି ରବି, ସେ ଯେଉଁ ମୋହରଟା। ତ ସେମାନେ କ'ଣ କରନ୍ତି, ସେମାନେ ପ୍ରାଇଭେଟ ସେକ୍ଟରରେ ଥାଆନ୍ତୁ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥାଆନ୍ତୁ ସେଇଟା କଥା ନୁହେଁ। କଥା ହେଉଛି ଏଠିକି ସିନିୟରଙ୍କୁ ଗାଇଡ଼ କରିବାଟା ନିଶ୍ଚୟ ଭାବରେ ବହୁତ ଭଲ ଭାବରେ କରିଥାନ୍ତି। ଏଇଟା ହେଉଛି ଯଦି ପଜିଟିଭରେ ରହିଲେ। ଯଦି ସେଟା ସିଏ ରହିଗଲେ, ନିଚ ସ୍ଥାନରେ ରହିଗଲେ, କୌଣସି ପାପ ଗ୍ରହଙ୍କର ତ୍ରିକ ଭାବର ଗ୍ରହଙ୍କର ସଂଯୋଗରେ ସେ ଆସିଗଲେ, ପୀଡ଼ିତ ଅବସ୍ଥାରେ, ସେ ବି ପୀଡ଼ିତ ଅବସ୍ଥାରେ ରହନ୍ତି, ଗ୍ରହଣ ଯୋଗ ପରାଗ ଯୋଗ ହେଇଗଲେ, ପୀଡ଼ିତ ହେଇଗଲେ, ସେ କ୍ଷେତ୍ରରେ ସେ କ'ଣ କରିବେ, ସିଏ ଯେଉଁ କାର୍ଯ୍ୟକୁ କରିଥାନ୍ତି ତାଙ୍କର ସିନିୟର ଯଦି ତାଙ୍କୁ ସେ ଜାଗାରେ ଗାଇଡ଼ କଲେ, ସେ ତାଙ୍କୁ ସେଇଟା ତାଙ୍କୁ ବିଲକୁଲ ବି ନେଗେଟିଭରେ ଯଦି ଆସିଗଲେ ରବି, ସେ ଜାଗାରେ ତାଙ୍କୁ ସେଇଟା ବିଲକୁଲ ହଜମ ହେବନି। ସେ କହିବେ କି ମୁଁ ଯେଉଁଟା କରୁଛି ହିଁ ସେଇଟା ଠିକ୍ ରହୁଛି। ବିଶେଷ ଭାବରେ କର୍ମ ଉପରେ, ଦଶମ ସ୍ଥାନରେ କେବଳ କର୍ମ ଉପରେ ସେଟାକୁ ସେ ବିଲକୁଲ ବି ସହିପାରିନଥାନ୍ତି। ତାଙ୍କୁ କିଏ ଜଣେ ତାଙ୍କର କାର୍ଯ୍ୟଟାକୁ ସିଏ କହିବେ କି ତ ବେଷ୍ଟଟା ମୁଁ କରୁଛି। ନେଗେଟିଭରେ କ'ଣ ହେବ, ନେଗେଟିଭରେ ସେ କରିବେ, ସିନିୟର ଯଦି ସେ ଜାଗାରେ କହିଲେ ସେଠି ଜାଗାରେ କୌଣସି ପ୍ରକାର ସେ କମ୍ପ୍ରମାଇଜ କରିନାହିଁ, ସେଠି ସେ ଜାଗାରେ ଆର୍ଗୁମେଣ୍ଟ ହେଇଥାଏ। ଏଇଟା ଯଦି ନେଗେଟିଭରେ ରହିଲେ। ଯଦି ପଜିଟିଭରେ ରହିଲେ ଏତେ ସୁନ୍ଦର ଭାବରେ କାର୍ଯ୍ୟ କରିବେ, ଆଉ ତାଙ୍କ ମନ ଭିତରେ ଠକିବା ତ ବିଲକୁଲ ନଥିବ। ସେ ଭାବିବେ କି ମୁଁ ଟପ୍ରେ ରହିବି, ମୋ ଭଳିଆ କାର୍ଯ୍ୟ କେହି କରିବେନି, ମୋ ସିନିୟର ଯେମିତି ମୋତେ ବହୁତ ପ୍ରଶଂସା କରିବେ। ଏବଂ ସେତେବେଳେ ସେ କ'ଣ କରନ୍ତି, ତାଙ୍କ ସିନିୟରକୁ ଟିକେ ଟିକେ ଗାଇଡ଼ କରିଦିଅନ୍ତି। ଆଉ କେବେ କେବେ ଆପଣଙ୍କୁ ଅନ୍ୟ ରାଶିରେ ଅନ୍ୟ ଭାବରେ ଥିଲେ କ'ଣ ଫଳ ସେ ବିଷୟରେ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।